ଆଇଏମ୍ଏଫ୍ ଅନୁଦାନ ନେଇ ଅଡୁଆରେ ପାକିସ୍ତାନ। ଋଣ ମଞ୍ଜୁର ପୂର୍ବରୁ 11ଟି ସର୍ତ୍ତ ରଖିଲା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି। ବିଦ୍ୟୁତ ବିଲ୍ ଉପରେ ହାଇ ସରଚାର୍ଜ ଲାଗୁ ଏବଂ ଚାଷୀଙ୍କ ଉପରେ ଆୟକର ନିୟମ ଲାଗୁ କରିବାକୁ ସର୍ତ୍ତ। ଭାରତ ପାକ୍ ବିବାଦ ବେଳେ 1 ବିଲିୟନ ଡଲାର ମଞ୍ଜୁର କରିଥିଲା ଆଇଏମ୍ଏଫ୍। ଜୋରଦାର ବିରୋଧ କରିଥିଲା ଭାରତ। ପାକ୍ ଛାଡୁନି ଭାରତ ବିରୋଧୀ ମନୋଭାବ। କାଲିଠାରୁ 3 ଦିନିଆ ଚୀନ ଗସ୍ତରେ ଯିବେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇଶାକ ଦର। ଭାରତ ସହ ଯୁଦ୍ଧରେ ହାରିବା ପରେ ଏକଘରିକିଆ ହୋଇପଡ଼ିଛି ପାକିସ୍ତାନ। ଦକ୍ଷିଣ ଏସିଆର ସ୍ଥିତି ସମ୍ପର୍କରେ ଦୁଇ ଦେଶ କରିବେ ଆଲୋଚନା। ଆଫଗାନିସ୍ତାନ ସହ ମଧ୍ୟ ହେବ ତ୍ରିପାକ୍ଷିକ ବୈଠକ। ଆତଙ୍କୀ ଗଡ଼ରେ ଆଉ ଜଣେ ମୋଷ୍ଟ ୱାଣ୍ଟେଡ୍ ନିପାତ। ଅଜଣା ଦୁର୍ବୃତ୍ତ ଗୁଳିମାଡ଼ରେ ମୋଷ୍ଟ ୱାଣ୍ଟେଡ୍ ଲସ୍କର ଆତଙ୍କୀ ଅବୁ ସୟୁଲ୍ଲା ମୃତ। ପାକିସ୍ତାନ ସିନ୍ଧରେ ହୋଇଛି ହତ୍ୟା। ଭାରତର ପ୍ରମୁଖ ତିନିଟି ସ୍ଥାନରେ ହୋଇଥିବା ଆତଙ୍କୀ ଆକ୍ରମଣର ଥିଲା ମାଷ୍ଟରମାଇଣ୍ଡ। ନିକଟରେ ନେପାଳରୁ ପାକିସ୍ତାନ ଚାଲିଯାଇଥିଲା ସୈତୁଲ୍ଲା। କଂଗ୍ରେସ ନେତା ଗୌରବ ଗୋଗୋଇଙ୍କ ବିରୋଧରେ ଆସାମ ମୁଖ୍ୟମନ୍ତ୍ରୀଙ୍କ ସାଂଘାତିକ ଅଭିଯୋଗ। ଆଇଏସ୍ଆଇ ନିମନ୍ତ୍ରଣରେ ପାକିସ୍ତାନ ଯାଇଥିଲେ ଗୋଗୋଇ। ହିମନ୍ତ କହିଲେ, ସେପ୍ଟେମ୍ବର 10 ସୁଦ୍ଧା ତଥ୍ୟ ଓ ପ୍ରମାଣ ରଖିବେ। ସେପଟେ ହିମନ୍ତଙ୍କ ଅଭିଯୋଗକୁ ଗୋଗୋଇଙ୍କ ଖଣ୍ଡନ। ଅଭିଯୋଗ ଭିତ୍ତିହୀନ ଓ ଉଦ୍ଦେଶ୍ୟ ପ୍ରଣୋଦିତ କହିବା ସହ ହିମନ୍ତଙ୍କ ମାନସିକ ଅବସ୍ଥା ନେଇ ଉଠାଇଲେ ପ୍ରଶ୍ନ। ଗିରଫ ହେବେ କି ପ୍ରିୟଙ୍କା ସେନାପତି? ପହଲଗାଁଓ ଆକ୍ରମଣ ପୂର୍ବରୁ ଜ୍ୟୋତି ମଲହୋତ୍ରାଙ୍କ ସହ ବୈସରନ ଘାଟିରେ ବୁଲୁଥିବାର ଫଟୋ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। କରିଥିଲେ କି ସେଠାରେ ରେକି? ପ୍ରମାଣିତ ହେଲେ ଗିରଫ ହେବା ସମ୍ଭାବନା ବଢ଼ିଲା। ପ୍ରିୟଙ୍କାଙ୍କ ବାପା ବି ମାନିଲେ, କର୍ତ୍ତାରପୁର କରିଡର ଯିବା ପୂର୍ବରୁ ଝିଅ ଯାଇଥିଲା ପହଲଗାଁଓ। ଏବଂ 5 ଦିନିଆ ରିମାଣ୍ଡରେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ପାକିସ୍ତାନର କିଛି ଗୁଇନ୍ଦା ଅଧିକାରୀଙ୍କ ସହ ଯୋଗାଯୋଗରେ ଥିବାର ମିଳିଛି ବଳିଷ୍ଠ ପ୍ରମାଣ। ଗୁଇନ୍ଦାଗିରିରେ ଏଯାଏଁ ଗିରଫଦାରୀ ସଂଖ୍ୟା 10କୁ ବୃଦ୍ଧି। ଜ୍ୟୋତିଙ୍କ ଲିଙ୍କରେ ଥିବା ପୁରୀର ପ୍ରିୟଙ୍କାଙ୍କୁ ମାରାଥନ ଜେରା। ଆଇବି ଓ ପୁରୀ ପୋଲିସ ଜ୍ୟୋତିଙ୍କ ସହ ସମ୍ପର୍କର ଖୋଲୁଛି ଖିଅ।